ହ୍ୟାଲୋ, ହାଏ, ନମସ୍କାର, welcome back to our new vlog. ତ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି, ବିଷୁବ ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ପ୍ରଥମେ। ଆଉ ପଣା ସଂକ୍ରାନ୍ତିରେ ତ ସକାର ସମସ୍ତଙ୍କର ଓଡ଼ିଆ ଯେତିକ ଘର ଚଉରାରେ ବୃନ୍ଦାବତୀଙ୍କ ଚଉରା ଉପରେ ପୁରା ଲାଗେ, ଠେକି ବନ୍ଧାଯାଏ। ତା ଦେହରେ ଏଇଟା କି ପତ୍ର ନାଇଁ ମୋ କି ପତ୍ର ଗୋଟେ ଦିଆହେଇକି ସବୁ ସଜାସଜି ହେଇକି ଠେକି ବନ୍ଧା ହୁଏ ଗୋଟେ ମାସ ପାଇଁ। ଆଉ ଚୁନା ଭୋଗ ହୁଏ ନା କ'ଣ ବା? ହଁ, ଚୁନା ବି ଭୋଗ କରାଯାଏ। ତ ସେସବୁ ଜାଣିନି ମୁଁ ବ୍ଲଗ୍ରେ ଆଜି ଦେଖେଇ ପାରିବି କି ନାହିଁ, କିନ୍ତୁ ପ୍ରଥମେ ତ ଚାଲନ୍ତୁ ମନ୍ଦିର ଯିବା। ଆଉ ସେ ମନ୍ଦିର ହେଉଛି ସୋମନାଥ ମନ୍ଦିର, ବୁହାଳ ନିସିମକୋଇଲ। ତ ସାଙ୍ଗମାନେ, ଯେମିତି ଆପଣଙ୍କୁ କହିଥିଲି କି ଚଉରାରେ ଠେକି ବନ୍ଧାଯାଏ, ଦେଖେଇବି ବୋଲି, ତ ଦେଖି ନିଅନ୍ତୁ ଭଲ କି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯେତେବେଳେ ବି ବାହାରୁଛି ବାହାରକୁ କୁଆଡ଼େ, ମୋ ଗାଡ଼ିରେ ଫ୍ୟୁଏଲ୍ ହିଁ ନଥାଏ। ମାନେ ସେଇଗୁଡ଼ା ହେଉଛି ମୋର ସବୁଠାରୁ ବଡ଼ ପ୍ରୋବ୍ଲେମ୍, ତେଲ ସରିଯାଇଥିବ। ଚାଲନ୍ତୁ ପ୍ରଥମେ ପେଟ୍ରୋଲ ପମ୍ପ ଯିବା, ଫ୍ୟୁଏଲ୍ ପକାଇଦେବା, ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ପେଟ୍ରୋଲ ପମ୍ପ ଯାଏଁ ଯିବି, ପେଟ୍ରୋଲ ପମ୍ପ ଯାଏଁ ଗାଡ଼ି ଗଲାନି, ପେଟ୍ରୋଲ ଏତେ କମ୍ ଥିଲା। ଦୋକାନରେ ପକେଇକି ପଳେଇ ଆସିଲି। ଯାଉଛି ରୋଡ଼ରେ।
ପ୍ରଭୁ ସୋମନାଥ।
ହଁ, ଏବେ ଆସିଲି ବା। ମୁଁ ବା ଇଆଡ଼େ ଆଇଲି।
ତ ଏଠାରେ ଯଜ୍ଞ ବି ଅନୁଷ୍ଠିତ ହେଉଅଛି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।